ବହୁତ ପିଲା ମେସେଜ କରୁଥିଲେ I card ମୋର ଦେଖିକିନା ଯେ ମୋର ବହୁତ ଡ୍ରିମ୍ ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆଉ Ministry of Home Affairs, Central ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ। ବର୍ତ୍ତମାନ NIA, national intelligence ଏଜେନ୍ସିର ପୋଷ୍ଟ ବାହାରିଛି, ସବ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ଭେରିୟସ୍ ପୋଷ୍ଟ। ବହୁତ ସହଜ ପାଇବା, ଟିକେ ମେହନତ କଲେ ତମେ ପାଇଯିବ। SSC ଠୁ ସହଜ ଏଟା, କୋଶ୍ଚିନ୍ ଲେବୁଲ ବହୁତ କମ୍, ଆରାମସେ ତୁମମାନେ ଚାକିରି ପାଇପାରିବ। ଯେଉଁମାନେ ଓଡ଼ିଶା CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଣ୍ଟ୍ରାଲ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, CHSL ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁପର ଏକ୍ଜାମ। ସେମାନେ ଆରାମସେ ଜଏନ୍ କରିପାରିବେ। ତେଣୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ସାଇଟ୍ରେ ଯାଇକି ଚେକ୍ କର, NIA, National Intelligence Agency, recent post ବାହାରିଛି, rank of sub inspector and all। ଆପଣମାନେ ଯାଇପାରିବେ। ହେଡ୍ କନଷ୍ଟେବଳ ବି ଅଛି ସେଥିରେ, ଆପଣମାନେ ଯାଇକି ଦେଖିପାରିବେ, ସାଇଟ୍ରେ ଚେକ୍ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ମୁଁ ଏବେ କହିଥିଲି PEO ବାହାରିଗଲା, RI ବାହାରିଗଲା, CGL ବାହାରିଗଲା, OASର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ଆଡ଼କୁ ଯାଉଛି। ଆକୁ ଛାଡ଼ିକିନା କଥା ଅଛି ଏବେ OPSC ASରେ। ଭେରି ସୁନ୍ ନୂଆ ଖବର ଆପଣମାନଙ୍କୁ ମିଳିବ ଆଉ ମୁଁ ହିଁ ବି ଡିକ୍ଲେୟାର କରିବି ଫାଷ୍ଟ, ଆପଣ ବେଫିକର ରୁହନ୍ତୁ। ବହୁତ ପିଲା ପଚାରୁଛନ୍ତି ହାଇକୋର୍ଟ ASର ରେଜଲ୍ଟ କିଏ ବାହାରିବ। ଭାଇ, ମୋ ପାଖରେ ଡାଟା ନାହିଁ, ତେଣୁ ମୁଁ ଫଲ୍ସ ଡାଟା ଦିଏନି। ଯଦି ଡାଟା ମିଳିଯିବ ତାହେଲେ ମୁଁ ତୁରନ୍ତ ଆପଣମାନଙ୍କୁ ଦେଇଦେବି ୱିଦାଉଟ୍ ଏନି ଡିଲେ। ଆକୁ ଛାଡ଼ିକି ଯେଉଁମାନେ ଆମର ପାନାସିଆ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ସବୁ ଏକ୍ଜାମ୍ ପାଇଁ, ବାହାରେ 50,000 40,000 ଦେବା ଦରକାର ନାହିଁ, ମାତ୍ର 4999ରେ ଜଏନ୍ କରନ୍ତୁ, ସବୁ ଏକ୍ଜାମ୍ସ ଦେଇପାରିବେ OASକୁ ଛାଡ଼ିକିନା। OAS ପାଇଁ ବି ଆମେ ସୁପର ଡିସକାଉଣ୍ଟ ଚଲେଇଛି, ଆପଣମାନେ ଯିଏ ଜଏନ୍ କରିବା କଥା ଜଏନ୍ କରିଯାଆନ୍ତୁ। ଦ୍ୱିତୀୟ କଥା ହେଲା ଯେଉଁମାନେ ଆମର ଖାଲି ଇଂଲିଶ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ଆପଣମାନେ ଜଏନ୍ କରିପାରିବେ। ଆପ୍ ହେଲା ଗଧା ମେଥଡ଼। ଯଦି ଆପ୍ରୁ କୌଣସି ବ୍ୟାଚ୍ ଆପଣଙ୍କୁ ମିଳୁନି କିମ୍ବା ଜାଣିପାରୁନାହାନ୍ତି, ପେଡ୍ କୋର୍ସ ଭିତରକୁ ଯାଇକି ଆପଣ ମୋତେ କଣ୍ଟାକ୍ଟ କରିକି ବ୍ୟାଚ୍ କିଣିବେ, ନହେଲେ ଡାଇରେକ୍ଟ ଆପଣମାନେ ଆମ ଥ୍ରୁରେ ବି କିଣିପାରିବେ, କିଛି ଅସୁବିଧା ନାହିଁ, ଆପଣ ପୁରା ସେଫ୍। ବହୁତ ପିଲା ଜଏନ୍ କରୁଛନ୍ତି ନ, ଆମେ ପୁରା ସେଫ୍।